ବର୍ଷାଙ୍କ ବିକଳ୍ପ ରହଣି ପାଇଁ ବର୍ଷାଙ୍କୁ 30,000 ଟଙ୍କା ଦେଲେ ଅନୁଭବ ମହାନ୍ତି। ତେବେ ଆପଣମାନେ ତ ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଏସଡିଜିଏମ୍ କୋର୍ଟର ନିର୍ଦ୍ଦେଶକୁ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ତୁରନ୍ତ ପାଳନ କରିଛନ୍ତି। ତେବେ ଗତକାଲି ମିଳିଥିବା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନୁଭବ ଆଜି ବା ଶୁକ୍ରବାର ପତ୍ନୀ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇଛନ୍ତି। ତେବେ ଅନୁଭବଙ୍କ ପୈତୃକ ଘର ଛାଡ଼ି ବାହାରେ ରହିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ତେବେ ବର୍ଷାଙ୍କୁ ଟଙ୍କା ପଠାଇବା ପରେ ଅନୁଭବ ତାଙ୍କ ଓକିଲ କୋର୍ଟକୁ ଅବଗତ କରାଇଛନ୍ତି। ତେବେ କୋର୍ଟରେ ହାଜର ହୋଇ ଟଙ୍କା ଜମା କରାଇଥିବା ଅବଗତ କରିଛନ୍ତି ଅନୁଭବ। ତେବେ ପ୍ରତି ମାସ 10 ତାରିଖ କିମ୍ବା ଏହାର ପୂର୍ବରୁ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଜମା କରିବାକୁ ଗତକାଲି ବା ଗୁରୁବାର ପାରିବାରିକ ବିବାଦରେ ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଅନୁଭବଙ୍କ ପିଟିସନକୁ କୋର୍ଟ ଗ୍ରହଣ କରି ଏପରି ନିର୍ଦ୍ଦେଶ ଦେଇଥିଲେ। ତେବେ ଅନୁଭବଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ବର୍ଷା ଅନୁଭବଙ୍କ ପୈତୃକ ଘରେ ନ ରହିବାକୁ କୋର୍ଟର ଆବେଦନ ଦେଇଥିଲେ। ତେବେ 2 ମାସ ମଧ୍ୟରେ ଏହି ଟଙ୍କା ଜମା କରିବା ପରେ ବର୍ଷା ଅନୁଭବଙ୍କ ପୈତୃକ ସମ୍ପତ୍ତି ଛାଡ଼ି ଅନ୍ୟତ୍ର ରହିବେ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଥିରେ ଆପଣଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।